ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଭଦ୍ରକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 3 ତାରିଖରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତଥାପି ରାଜ୍ୟର 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତିରୁ ବାହାରି ପାରୁନି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସାଂଘାତିକ ନିଅଣ୍ଟିଆ ପରିସ୍ଥିତି ରହିଛି, କିନ୍ତୁ ରାଜ୍ୟରେ ଗଜା ମରୁଡ଼ିର ଆଶଙ୍କା ନାହିଁ। ପାଣିପାଗ ସମ୍ପର୍କିତ ଯାହା ଅପଡେଟ୍ ସୂଚନା ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମ ଉପକୂଳରେ ସକ୍ରିୟ ରହିଛି। ଏହାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି। ପ୍ରବଳ ବର୍ଷା ଲାଗି ରହିଛି। ଖାସ କରି ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଭଦ୍ରକ ଏବଂ ଖୋର୍ଦ୍ଧା ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଖାସ କରି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 3 ତାରିଖରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତଥାପି ରାଜ୍ୟର 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତିରୁ ବାହାରି ପାରୁନି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସାଂଘାତିକ ନିଅଣ୍ଟିଆ ପରିସ୍ଥିତି ରହିଛି, କିନ୍ତୁ ରାଜ୍ୟରେ ଗଜା ମରୁଡ଼ି ନେଇ ଆଶଙ୍କା ନାହିଁ, କାରଣ ସମୟରେ ବର୍ଷା ବର୍ତ୍ତମାନ ହୋଇଛି, ଲଘୁଚାପ ସକ୍ରିୟ ରହିଛି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ପାଣିପାଗ ବିଶେଷଜ୍ଞ ତରଫରୁ ଅପଡେଟ୍ ଦେବା ପାଇଁ। ଆଲୋକ, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଉତ୍ତର ଓଡ଼ିଶା ଉପକୂଳ, ପଶ୍ଚିମ ଉପକୂଳରେ ତାହା ସକ୍ରିୟ ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି। ଆହୁରି 2ରୁ 3 ଦିନ ବର୍ଷା ହେବ, 3ରୁ ମଧ୍ୟ ପ୍ରବଳ ବର୍ଷା। କ'ଣ ଅପଡେଟ୍ ସୂଚନା, କୋଉଠି କିଭଳି ଭାବରେ ବର୍ଷାର ପରିମାଣ ରହିବ?
ଦେଖନ୍ତୁ, ବଙ୍ଗୋପସାଗର ଯେଉଁ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ବର୍ଷା ଲାଗି ରହିଛି। ତା ସହିତ ଦକ୍ଷିଣ ପଶ୍ଚିମ ଯେଉଁ ରହିଛି ମୌସୁମୀକୁ ମଧ୍ୟ ଫେଭରେବଲ କଣ୍ଡିସନ କରିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଆଜି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଭଳି ଭାବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ଅନୁଗୁଳ ଏବଂ ତା ସହିତ ଦେଖିବା କେନ୍ଦୁଝର, ଜଗତସିଂହପୁର ଏହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଅଧିକ ପ୍ରବଳ ବର୍ଷା ହେବାରେ ମଧ୍ୟ ଆକଳନ କରାଯାଇଛି। ଯେହେତୁ ମନସୁନକୁ ଆକ୍ଟିଭ ରହିଛି, ଏପଟେ ଲଘୁଚାପ, ତ ରାଜ୍ୟରେ ଗୋଟେ ଫେଭରେବଲ କଣ୍ଡିସନ ରହିଛି ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରୁ ଅଧିକ ବର୍ଷା କରିବା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସୋଆ ସିଇସିର ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ଅବସ୍ଥିତ ଅଛନ୍ତି। ସାର୍, ଦେଖିବା ବର୍ତ୍ତମାନ ରାଜ୍ୟରେ ଯେଉଁ ବର୍ଷା ପରିସ୍ଥିତି ରହିଛି, କେତେ ଦିନ ପର୍ଯ୍ୟନ୍ତ ଅବଶ୍ୟ ବର୍ଷା ରହିବ ଆଉ ବର୍ତ୍ତମାନ ଗୋଟେ ନିଅଣ୍ଟିଆ ବର୍ଷା ମଧ୍ୟ ରାଜ୍ୟରେ ଲାଗି ରହିଛି? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯଦି ଗୋଟେ ଫେଭରେବଲ କଣ୍ଡିସନ ପାଇଁ ହେବା ପାଇଁ ଠିକ୍ ପାଗ ରହିଛି, ବର୍ଷା ମଧ୍ୟ ରହିଛି, କିନ୍ତୁ କିଛି ଜାଗାରେ ଦେଖିବା କିଛି ଜାଗାରେ ମଧ୍ୟ ରାଜ୍ୟରେ ନିଅଣ୍ଟିଆ ବର୍ଷା ରହିଛି। ତାକୁ କେତେ କ୍ଷେତ୍ର ଆମେ ଭରଣା କରିପାରିବା ଆଉ ଏ ବର୍ଷା ଆଗକୁ ସାର୍ କେତେ ପରିମାଣ ବଢ଼ିବ ବୋଲି ଆଶା ଅଛି ନା ତା ପରିମାଣ କମିବ ବୋଲି ସାର୍ କେମିତି କ'ଣ ଆକଳନ କରାଯାଉଛି?
କିନ୍ତୁ ଅନ୍ୟ ସମୟରେ ଆପଣଙ୍କର କୌଣସି ସିଷ୍ଟମ୍ ଥିବ, ଘୂର୍ଣ୍ଣିବଳୟ ଥାଉ ବା ଟ୍ରାପ୍ ଥାଉ, କିନ୍ତୁ ସେ ଜଳୀୟବାଷ୍ପ ଏତେ ନଥାଏ ବା ଗୋଟାଏ ଦିନ ପରେ। କିନ୍ତୁ ଏ ସମୟରେ ଆପଣଙ୍କର ମନସୁନ୍ କରେଣ୍ଟ ଯେତେବେଳେ ରହୁଛି କାଫି ଡିଷ୍ଟାନ୍ସର, ବର୍ତ୍ତମାନ ଯେମିତି ଏଲିନୋର ଫେଜ୍ଟା ଚେଞ୍ଜ ହେଉଛି ଲାନିନା ଫେଜ୍କୁ, ସେମିତି କାଫି ଡିଷ୍ଟାନ୍ସରୁ ବି ୱିଣ୍ଡ ଫ୍ଲୋ ରହୁଛି, କାରଣ ଏପଟରେ ଆମର ଗରମ ରହୁଛି, ସେଥିରେ ଜଳୀୟବାଷ୍ପ ମାତ୍ରା ବହୁତ ରହିଛି। ଯଦି କୌଣସି ସିଷ୍ଟମ୍ ରହିବ ତାହେଲେ ସେ ସିଷ୍ଟମ୍ ଫଳରେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଯାହା ଜଣାପଡ଼ୁଛି 30 ତାରିଖରୁ 5-6 ତାରିଖ ଭିତରେ କୌଣସି ଏମିତି ମେଜର ସିଷ୍ଟମ୍ ନାହିଁ, ଯାହା କାରଣ ୱିଣ୍ଡ ଫ୍ଲୋ ପ୍ରାୟ ପଶ୍ଚିମ ଦିଗରୁ ରହିବ, ରେୟାର କେସେସରେ ଆପଣଙ୍କର ଚେଞ୍ଜ ହେଇପାରେ ଦକ୍ଷିଣ ପଶ୍ଚିମ, ସେଥିରେ ଆଉ ଜଳୀୟବାଷ୍ପ ଆସିବ। ଯଦି କୌଣସି ସିଷ୍ଟମ୍ ଜାଣିଲା ବା ଖରା ହେଲା ତାହେଲେ ବର୍ଷାର ପରିମାଣ ଇଭିନିଂ ଆଡ଼କୁ ବଢ଼ିବ, ଆଉ କେଉଁ କେଉଁ ପକେଟ୍ ୱାଇଜ୍ ହେବ, ଯେମିତି ସାରା ଓଡ଼ିଶାରେ ହେବନି, କିନ୍ତୁ ଓଡ଼ିଶାରେ light to moderate rain continue ରହିବ।
ନିଶ୍ଚୟ
ସାର୍, ଯାହା କୁହାଯାଉଛି ଯେ 3 ତାରିଖରୁ ଟିକେ ବର୍ଷା।
ନିଶ୍ଚିତ ଭାବରେ ଧନ୍ୟବାଦ ଆଲୋକ, ତମାମ ସୂଚନା ଯାହା ଆମ ଦର୍ଶକଙ୍କୁ ପ୍ରଦାନ କରୁଥିଲେ ପାଣିପାଗ ସମ୍ପର୍କିତ ଅପଡେଟ୍ ସୂଚନା, କିଭଳି ଭାବରେ ବର୍ଷାର ପରିମାଣ ରହିବ ଏବଂ କେଉଁଠି କିଭଳି ପ୍ରଭାବ ରହିବ। ଧନ୍ୟବାଦ।
Geeta Autonomous College. Come and be a part of new learning.